110 Assembly Pipili assembly କନଷ୍ଟିଟ୍ୟୁଏନ୍ସିର ବାଇପୋଲ ବର୍ତ୍ତମାନ ସୁରୁଖୁରୁରେ ଚାଲିଛି। ପୋଲ୍ ସନ୍ଧ୍ୟା 6ଟାରେ ସରିବ, କିନ୍ତୁ 6ଟା ବେଳେ ଯଦି ବେଶୀ ଗହଳି ଥିବ କୋଉଠି, ତାହେଲେ ସେତେବେଳେ ପ୍ରିସାଇଡିଂ ଅଫିସର ଟୋକନ ଦେବେ ସବୁ ଯେଉଁମାନେ ଲାଇନରେ ଛିଡ଼ା ହେଇଥିବେ। 6ଟା ପର୍ଯ୍ୟନ୍ତ ଯେଉଁମାନେ ଲାଇନରେ ଥିବେ, ସମସ୍ତଙ୍କୁ ଟୋକନ ଦିଆଯିବ ଆଉ ତାପରେ ସେମାନେ ସରିବା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରିବେ। କିଛି ଅନଟୁୱାର୍ଡ ଇନସିଡେଣ୍ଟ କିଛି ରିପୋର୍ଟ ହେଇନି ଏବେ ସୁଦ୍ଧା। ପୋଲ୍ ବି ମାଇନର ଇଣ୍ଟରପ୍ସନ୍ ଯେତେବେଳେ ହେଇଥିଲା EVM କି VVPAT ଯୋଗୁଁ, ସେଟା ବି ଇମିଡ଼ିଏଟଲି ଆକ୍ସନ୍ ନିଆ ହେଇସାରିଥିଲା। ଭୋଟର ଟର୍ନ ଆଉଟ୍ ଯୋଉଟା କି ଆମେ ଲାଷ୍ଟ ଦେଇଥିଲୁ 3ଟା ବେଳେ 59.72% ଥିଲା, ଏବେ 5ଟା ବେଳେ ସେଟା 68.4% ହେଇଯାଇଛି। ଏବେ ବି ଘଣ୍ଟେ ଆଉ ପୋଲ୍ ହେବାର ଅଛି। ଟୋଟାଲ ତିନିଟା ମକ୍ ପୋଲ୍ ବେଳେ ତିନିଟା BU, ଛଅଟା CU ଆଉ 19ଟା VVPAT replace ହେଇଥିଲା। ତାପରେ ଆକ୍ଚୁଆଲ ପୋଲ୍ ବେଳେ 2ଟା BU, 2ଟା CU ଆଉ 15ଟା VVPAT replace ହେଇଛି। Voter turn out, final voter turn out ଆମେ ଗୋଟେ ଟେଣ୍ଟେଟିଭ ଫିଗର 6ଟା ପରେ ଜଣାପଡ଼ିବ, କିନ୍ତୁ ଯେ ଆକ୍ଚୁଆଲ ଯେ ଭୋଟର ଟର୍ନ ଆଉଟ୍ ହବ, ସେଟା ସବୁ ପ୍ରିସାଇଡିଂ ଅଫିସର ମାନେ ଯେତେବେଳେ ଫେରିବେ ଆଉ ଲିଖିତରେ ନିଜ ସିଗ୍ନେଚରରେ ଯେତେବେଳେ ରିପୋର୍ଟ ତାଙ୍କର ଦେବେ, ସେଟା କମ୍ପାଇଲ ହେଲା ପରେ ହିଁ ଜଣାପଡ଼ିବ, ଯୋଉଟାକି କାଲି ସକାଳେ ଜଣାପଡ଼ିବ। ସବୁ ଆରେଞ୍ଜମେଣ୍ଟ ଯୋଉଟା କରାହେଇଥିଲା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଭୋଟର ପାଇଁ, ସେ କଣ୍ଟିନ୍ୟୁ କରୁଛି। 20ଟା ମଡେଲ ବୁଥ୍ ହେଇଥିଲା ଆଉ ଯେମିତି କୋଭିଡରେ ଯେତେ ପ୍ରୋଟୋକଲ ଗୁଡ଼ାକ ଅଛି, ସେଟା ଫଲୋ ହେଇକି ଭୋଟିଂ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି।
ସାର୍, ହରିଦାସପୁର ପଞ୍ଚାୟତର ଜୋନ୍ ନମ୍ବର 23ରେ ଟଙ୍କା ବଣ୍ଟା କରାଯିବ, ସେଟା ଭିଜୁଆଲ ଭାଇରାଲ ହେଉଛି।
ମୁଁ ତାକୁ ଭେରିଫାଏ।